ତ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସାହିତ୍ୟ ସୂଚନାରେ କେମିତି ଆମେ ମୋ କଥା ମୋ କାହାଣୀ ମାଧ୍ୟମରେ ଆମେ ଯେବେ ପୁସ୍ତକ ମେଳା ହେବ କେମିତି ଆମେ ପରିବେଷଣ କରିବା। ଦେଖ, ପ୍ରଥମେ କ'ଣ କରିବ ନା ତାକୁ ଫ୍ରଣ୍ଟ ପେଜଟା ଏଭଳିଆ ସଜେଇବ। ମୋ କଥା ମୋ କାହାଣୀ ଲେଖିଲ, ସାହିତ୍ୟ ସୃଜନୀ ଉପରେ ରହିବ। ଆଉ ଏଠି ମୁଁ ଗୋଟେ ଷ୍ଟୋରି ନେଇଛି, The Crane and the Crab। ଏଠି ତୁମେ ଭ୍ରମଣ କାହାଣୀ ନେଇପାରିବ, ଯେକୌଣସି ଜାଗାକୁ ବୁଲିବାକୁ ଯାଇଛ କିମ୍ବା ତୁମ ଜୀବନରେ କ'ଣ ଘଟଣା ଘଟିଛି, ତୁମେ ଏଠି କାହାଣୀ ମାଧ୍ୟମରେ ପରିବେଷଣ କରିପାରିବ। ଚାଲ ଦେଖିବା ୟାର ସେକେଣ୍ଡ ପେଜ୍ କ'ଣ ରହିବ। ମାତ୍ର ଦୁଇଟି ପେଜ୍ରେ ଏଇଟା ହେବ ଆଉ ନବମ ଦଶମ ଉଭୟ ଶ୍ରେଣୀମାନଙ୍କ ପାଇଁ, ଶ୍ରେଣୀର ପିଲାମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ତେଣୁ ସମସ୍ତଙ୍କୁ କରିବାକୁ ବାଧ୍ୟ, କାହିଁକିନା ଏଇଟା ହେଉଛି ଆସ୍ପିରେସନାଲ୍ କମ୍ପୋନେଣ୍ଟ ମାର୍କ। ତ ଏଇଭଳି କିଛି ଯଦି ପ୍ରୋଜେକ୍ଟ ନ ରହିବ, ତାହେଲେ ମାର୍କ ଟିଚର ମାନେ। ତ ଏଇଠି କ'ଣ କରିବ ଦେଖ, ମୁଁ ଯେମିତି ଗୋଟେ ଗପ ନେଇଛି ଏଠି, The Crane and the Crab। ତାର କେବଳ ସାର କଥା ଲେଖିବାର ଅଛି, ପୁରା ଡିଟେଲ୍ସ ଗପ ଦରକାର ନାହିଁ। କେବଳ ତୁମେ ଏଠି ଯେକୌଣସି ଭାଷା ନେଇପାରିବ, ଇଂଲିଶ, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ ଭାଷାରେ ବି ତୁମେ ୟୁଜ୍ କରିବ। ମୁଁ ଏଠି ଇଂଲିଶରେ ଗୋଟେ ଷ୍ଟୋରି ନେଇଛି, ପଞ୍ଚତନ୍ତ୍ର କାହାଣୀ ଷ୍ଟୋରି। ଏମିତି ତୁମେ ଯେକୌଣସି କାହାଣୀ ନେଇପାରିବ। ନିଜ କଥା ବି, ନିଜର ଘଟିଥିବା ଜୀବନର ଘଟଣାକୁ ନେଇ ଗୋଟେ ହେଡ଼ଲାଇନ୍ ଦେଇକି ତୁମେ ପରିବେଷଣ କରିପାରିବ। କିନ୍ତୁ ଏଇଭଳି ହେବା ଦରକାର ଫର୍ମାଟ୍। ପ୍ରଥମେ ତାକୁ ସଜେଇବ, ବର୍ଡ଼ର ରହିବ ତାର, ଯେମିତିକି ଚିତ୍ରିତ ହେବା ଦରକାର, ଆଉ ସେକେଣ୍ଡ ପେଜ୍ ରହିବ ତାର କାହାଣୀର ସାରାଂଶ। ବୁଝିପାରିଲେ ସମସ୍ତେ? ଏଇଭଳି ହେଲେ ଯାଇକି ତୁମେମାନେ ମାର୍କ ପାଇପାରିବ, ଯାହାକି ବହୁତ ଆବଶ୍ୟକ। ଏଇଟା ଆସ୍ପିରେସନାଲ୍ କମ୍ପୋନେଣ୍ଟ ମାର୍କ ପାଇଁ ଏଇଟା ଉଦ୍ଦିଷ୍ଟ। ତେଣୁ ସମସ୍ତେ ଧ୍ୟାନ ଦେବ, ଏଇଭଳି ହିଁ ମୋ କଥା ମୋ କାହାଣୀ ପରିବେଷଣ।